ପୁରୀ ଜିଲ୍ଲା ନାଗପୁର ପଞ୍ଚାୟତର ନାଗପୁରଠାରେ ଦେଖିବାକୁ ମିଳିଛି ଏକ ବେସାହାରା ନିରୀହ ଦିନ ମଜୁରିଆ ଦୁଇ ଭଉଣୀଙ୍କ ଦୁଃଖର କାହାଣୀ। ଦିନେ ରୋଷେଇ କଲେ ଚାରିଦିନ ଯାଏ ଆଳୁପୋଡ଼ା, ଚଟଣି, ପଖାଳ ଭାତ। ପିଲାଟି ଦିନରୁ ବାପା, ମା, ଭାଇ ସମସ୍ତେ ମରିଯାଇଛନ୍ତି। ତାରି ଭିତରେ ଭଉଣୀ ପ୍ରମିଳା ମୁଦୁଲି, ସେବି ମୁଦୁଲି ଜୀବନ ସହିତ ସଂଘର୍ଷ କରି କେବଳ ବଞ୍ଚିଛନ୍ତି ଭିଟାମାଟିରେ। ନା କିଛି ସରକାରୀ ସହାୟତା, ନା କୌଣସି ଏନଜିଓର ସାହାଯ୍ୟ। ଦିନରାତି କେବଳ ଭଗବାନଙ୍କ ଉପରେ ଭରସା ରଖି ଦିନ ବିତାଉଛନ୍ତି। ହେଲେ ନିରୀହ ପୀଡ଼ିତାର ଭିଟାମାଟି ଜମି ଉପରେ ନଜର ପଡ଼ିଛି ପଡ଼ୋଶୀ ପୂର୍ଣ୍ଣ ମୁଦୁଲି, ପିତା ବାବାଜୀ ମୁଦୁଲି, ରଞ୍ଜିଆ ମୁଦୁଲି, ପିତା କୁନ ମୁଦୁଲି, ସୁର ମୁଦୁଲି, ପିତା ବାବାଜୀ ମୁଦୁଲି, ଭୀମ ମୁଦୁଲି, ପିତା ବାବାଜୀ ମୁଦୁଲି। ଥାନାରେ କହିଲେ ମାଡ଼ ଦେବୁ, ଗାଁରେ କହିଲେ ମାଡ଼ ଦେବୁ, ବନ୍ଧୁବାନ୍ଧବରେ କହିଲେ ମାଡ଼ ଦେବୁ। ଗତ 15/7/2021ରେ ଦୁଇ ଭଉଣୀ ଧାନ ବିଲ ରୋଉଥିବା ବେଳେ ମାଡ଼ ଦବ ମାରିବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି ଉପାୟରେ ଗୋପ ମେଡ଼ିକାଲରେ ପହଞ୍ଚିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରି ପୁରୀ ମେଡ଼ିକାଲକୁ ଚାନ୍ଦା କରି ଗୋପ ଅଞ୍ଚଳରେ ଶ୍ରୀ ବାବିନ ସେନାପତି, ସତ୍ୟନାରାୟଣ ସେନାପତି ପୁରୀ ପଠାଇଥିଲେ। ନାଗପୁର ଅଞ୍ଚଳର ଲୋକଲୋଚନରେ ଚର୍ଚ୍ଚାର ବିଷୟ ଜୋର ଧରିଛି।
ଆପଣଙ୍କ ନାଁଟା?
ପୂର୍ଣ୍ଣ ମୁଦୁଲି।
କେଉଁଠୁ ଆସିଛନ୍ତି?
ନାଗପୁର।
କ'ଣ ଆପଣଙ୍କର ସମସ୍ୟା?
ପୂର୍ଣ୍ଣ ମୁଦୁଲି, ଭୀମା ମୁଦୁଲି, ସୁର ମୁଦୁଲି, ରଞ୍ଜୁଆ ମୁଦୁଲି, ଏମାନେ ଆମ ଜମି ଉପରେ ଜବରଦଖଲ କରିକିରି ଆମକୁ ବାଡ଼ିଆ ପିଟା ଭଳି କରୁଛନ୍ତି। ହାଣିଦେବୁ, ମାରିଦେବୁ, ଆଉ ବାଡ଼କୁ ସବୁ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି। ତାପରେ ସେ ଜାଗା ଉପରେ ଗଲେ ଆସିକି ବାଡ଼ଉଛନ୍ତି। ତାପରେ ହେଉଛି ଥାନାକୁ ଗଲେ ଥାନାରେ ସବୁ ରେଷ୍ଟ ନେଉନାହାନ୍ତି।
ଆପଣଙ୍କ ବାପା ମା ଅଛନ୍ତି?
ବାପା ମା ନାହାନ୍ତି। ଆଉ ମୋ ଭାଇମାନଙ୍କ ସାଥିରେ ସହଯୋଗ କରିକି କିଛି ବର୍ଷ ହେଉଛି ଏମିତି ଥାନା ଫାଣ୍ଡି ତା ସାଥିରେ ଗଲା ପୂର୍ଣ୍ଣ ମୁଦୁଲି। ତାପରେ ହେଉଛି ଭାଇମାନଙ୍କ ପୁତୁରାକୁ ଲଗେଇକିରି ବାଡ଼ିଆ ପିଟା ବହେ କଲା। ତାପରେ ଗ୍ରାମବାସୀମାନେ ଯେଉଁମାନେ ଛଡ଼େଇଲେ, ସେମାନେ ନାଁରେ କେସ୍ ଦେଲା, ତାଙ୍କ ଭାଇ ବୋହୂ ନାଁରେ କେସ୍ ଦେଲା।
ଆଗରୁ ଏମିତି ଘଟଣା ହେଇଥିଲା?
ହଁ, ସେମାନଙ୍କୁ ହେଉଛି ଯଦି 12 13 ଜଣ ଛଡ଼େଇଲେ ବୋଲିକା ତାଙ୍କ ନାଁରେ, ତାଙ୍କ ଭାଇ ବୋହୂ ନାଁରେ ଇଜ୍ଜତଦାରୀ କେସ୍ ଦେଲା ପୂର୍ଣ୍ଣ ମୁଦୁଲି।
ଥାନାରେ ଜଣେଇଥିଲେ?
ହଁ, ଥାନାରେ ଜଣେଇଥିଲି।
ଥାନା କିଛି ଆକ୍ସନ୍ ନେଇଛି?
ନା, ଆକ୍ସନ୍ ନେଇନାହାନ୍ତି। ଥାନା ବି ଆକ୍ସନ୍ ନେଲେନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ହେଉଛି ଚାହୁଁଛୁ, ସେମାନେ ଥରେ ଏମିତି କରିଥିଲେ, ଘରେ ବସିକିରି ମୋ ଭଉଣୀର କାନ ପଟଳା ଫଟେଇ ଦେଇଥିଲେ, ବ୍ଲଡ଼ ଦେଉଥିଲା। ଖଟିଆ ଆଡ଼ମିସନ୍ ହେଇକିରି ଗୋପରେ ପଇଲି, ଗୋପଠୁ ପୁରୀ ରେଫର କରିଦେଲା। ଭଲ କରିକି ତାକୁ ଆଣିଲି। ସେମାନେ ଆରେଷ୍ଟ ହେଇଥିଲେ, ପୁଣି ଏଇନାକା ଅବିକା ବାଡ଼ଉଛନ୍ତି। କହୁଛି କିଏ ହେଉଛି ଏଛେକ ବାଡ଼େଇକିରି କହନ୍ତି ତାର ସାକ୍ଷୀ କିଏ ସେ। ମୁଁ କହିଲି ସାର୍, ଥାନାରେ କହିଲି, ମୁଁ କହିଲି ସାର୍, ଥାନାରେ କହିଲି, ସାର୍ କହିଲେ ହନ୍ତି ତୋର ସାକ୍ଷୀ କିଏ ସେ? ମୁଁ କହିଲି ସାର୍, ଯେଉଁମାନେ ସାକ୍ଷୀ ଦେଲେ 12 13 ଜଣ, 13 ଜଣ, ସେ ପୂର୍ଣ୍ଣ ମୁଦୁଲି ତା ନାଁ, ତାଙ୍କ ନାଁରେ, ତାଙ୍କ ଭାଇ ବୋହୂ ନାଁରେ ଇଜ୍ଜତଦାରୀ କେସ୍ ଦେଲା। ସେଇଥିରୁ ମାନେ ଗ୍ରାମବାସୀ ଯେଉଁ 12 13 ଜଣ ଯାକ ଛଡ଼େଇଥିଲେ, ସେମାନେ କହିଲେ ସେ ତ କେସ୍ ଦେଉଛନ୍ତି, ଆମେ ତମକୁ ଛଡ଼େଇବୁ, ତମେ ମଲେ କେତେ ବଞ୍ଚିଲେ କେତେ, ଆଉ ଛଡ଼େଇବୁନି। ସେଇଦିନଠୁ ସାକ୍ଷୀ ପ୍ରମାଣ ସାରେ ମିଳୁନି। ଆଉ ଏ କିଏ ହେଇଛି ନା ସାକ୍ଷୀ ଖୋଜିଲେ, ସେଠୁ ମୁଁ କହିଲି ନା, ସାକ୍ଷୀ ନାହିଁ, ସାକ୍ଷୀ ମିଳିବନି। ସେ ପୂର୍ଣ୍ଣ ମୁଦୁଲି କହିଲା ଯେ ମୋର ସାକ୍ଷୀ ଅଛି। ମୁଁ କହିଲି ଆପଣ ଯଦି କହୁଛନ୍ତି ସାକ୍ଷୀ ଅଛି ବୋଲି ତାଙ୍କର କହୁଛନ୍ତି, ସେ ସାକ୍ଷୀ ଯୋଗାନ୍ତୁ। ମୋର ଯେଉଁ ଆର ଛକିର 12 13 ଜଣ ପଢ଼ୁଥିଲେ, ସେଇମାନଙ୍କୁ ମୁଁ ଡକେଇବି।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଘରେ ରହିବା ପାଇଁକା?
ହଁ, ସେ ହେଉଛି ଖାସ୍ ବାଡ଼ିଆ ପିଟା କରୁଛି ଆଉ ପୂର୍ଣ୍ଣ ମୁଦୁଲି ବାଡ଼ିଆ ପିଟା କରୁଛି। ଆଉ ସେ ବାଡ଼ ମୁଜୁନି କି ସେ ହିଡ଼ ହେଉଛି ଦେବା ହେତୁ ଆମକୁ କୋଦାଳରେ ଗଳିଆ ଡିହ ସବୁ କୋଦାଳ ବେଟରେ ମୋ ଭଉଣୀକୁ ମୋତେ ଦେଇକିରି ଗଡ଼େଇ ଚଢ଼େଇକିରି ବାଡ଼େଇନ୍ତି। ଥାନାକୁ କହିଲି ଇନକ୍ୱାରି କରିବାକୁ ଯିବାକୁ, ଥାନା ବି ନାହିଁ, ଯାଉନାହାନ୍ତି। ହେଉଛି ଗାଁରେ ବି କେହି
ନ୍ୟାୟ ମିଳିବା ପାଇଁ ଦୁଇ ଭଉଣୀ ସାଇ ସତ୍ୟ ନ୍ୟୁଜ୍‌ର ସାହାରା ନେଇଥିଲେ। ଅସହାୟ, ନିରୀହ ଓ ଦଳିତମାନଙ୍କୁ ନ୍ୟାୟ ଯୋଗାଇ ଦେଇ ସାଇ ସତ୍ୟ ନ୍ୟୁଜ୍ ନୀରବରେ ବସିବ ନାହିଁ। ଆଇଆଇସି ଗୋପ ଉପେନ୍ଦ୍ର ପ୍ରଧାନ ନ୍ୟାୟ କେତେ ସମୟ ମଧ୍ୟରେ ପୀଡ଼ିତା ପ୍ରମିଳା ମୁଦୁଲିଙ୍କୁ ଯୋଗାଇ ଦେଉଛନ୍ତି। ଗୋପ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତି, ସାଇ ସତ୍ୟ ନ୍ୟୁଜ୍।